ଏ ଦୃଶ୍ୟ ଯିଏ ଦେଖିବ, ସିଏ ବି ନିଜ ଆଖିର ଲୁହକୁ ସମ୍ଭାଳି ପାରିବନି। ଏମିତି ଦୁଃଖ ଭଗବାନ ଦୁନିଆର କୋଉ ମାକୁ ବି ନ ଦିଅନ୍ତୁ। ଆଖି ଆଗରେ ଭେଣ୍ଡିଆ ପୁଅର ମୃତ୍ୟୁକୁ 11 ଦିନ ପୂରି ଯାଇଛି। ହେଲେ ବିଚରା ମା ଜଣକ ଆଜି ବି ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ଗେହ୍ଲା ପୁଅ ରାହୁଲ ଆଉ ଏ ଦୁନିଆରେ ନାହିଁ। ଯେଉଁ ପୁଅ ଦେହରେ ମା ଟିକେ ଧୂଳି ପକେଇବାକୁ ବି ଦେଉନଥିଲା, ସୁରକ୍ଷା ପାଚେରୀ ହୋଇ ତାଙ୍କ ଆଗରେ ଛିଡ଼ା ହେଉଥିଲେ, ଆଜି ଯେତେବେଳେ ସେ ଗେହ୍ଲା ପୁଅର ଫଟୋରେ ଝୁଲୁଛି ଫୁଲମାଳ, କୋଉ ମା ବା ଧୈର୍ଯ୍ୟ ଧରି ରହିବ? ଅନ୍ୟମାନେ ସିନା ଜାଣିପାରୁଛନ୍ତି, ବୁଝିପାରୁଛନ୍ତି ରାହୁଲ ଆଉ ଏ ଦୁନିଆରେ ନାହାନ୍ତି। ଯଦି ରହିଯାଇଛି ତାଙ୍କର କେତେକ ସ୍ମୃତି ଆଉ ତାଙ୍କର କେତେଟା ହସ ହସ ଫଟୋ। ହେଲେ ମାକୁ ଏବେ ବି ଲାଗୁଛି ମୋ ରାହୁଲ ମୋ ପାଖରେ ଅଛି, ମୋ ଚାରି ପାଖରେ ଘୁରି ବୁଲୁଛି, ମତେ ମା ମା ବୋଲି ଡାକୁଛି। ସତେ ଯେମିତି ସେ ମାକୁ ଚାହିଁ କହୁଛନ୍ତି, ମା ଲୋ, ଭୋକ ଲାଗିଲାଣି, କିଛି ଖାଇବାକୁ ଦେ। ସେଇଥିପାଇଁ ପରା ଏ ମା ଜଣକ ନିଜେ ନ ଖାଇ ପୁଅର ଫଟୋକୁ ଖୁଆଇ ଦେଉଛନ୍ତି। ଅତି ଯତ୍ନ ସହକାରେ ରାହୁଲଙ୍କର ପ୍ରିୟ କ୍ଷୀରିକୁ ଖୁଆଇ ଦେଇ ନିଜେ ଖାଉଛନ୍ତି। ଖାଲି ସେତିକି ନୁହେଁ, ଖାଇସାରିବା ପରେ ମା ତା ପଣତ କାନିରେ ରାହୁଲଙ୍କର ମୁହଁକୁ ପୋଛି ଦେଉଛନ୍ତି। ସତରେ ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ମନେ ମନେ ଭାରି ପୁଅକୁ ଖୋଜି ହେଉଛନ୍ତି ରାହୁଲଙ୍କ ମା। ଆଖି ଆଗରେ ନାଚି ଯାଉଛି ପୁଅର ସେ ହସ ହସ ମୁହଁ। ରାହୁଲଙ୍କର ସେ ମା ମା ଡାକ ଯେମିତି ମାଙ୍କୁ ବିଚଳିତ କରି ପକାଉଛି। ମାଙ୍କ ପାଇଁ ଆଜି ଯେମିତି ଦୁନିଆଟା ରଙ୍ଗହୀନ ପାଲଟି ଯାଇଛି। ସବୁଆଡ଼େ ଆଖି ବୁଲେଇ ଆଣୁଛନ୍ତି ମା, କାଳେ କୋଉଠି ରାହୁଲଙ୍କର ମୁହଁ ଦେଖା ହେଇଯିବ କି, ମା ବୋଲି କହି ଦୌଡ଼ି ଆସି କୁଣ୍ଢେଇ ପକେଇବ କି। ହେଲେ ରାହୁଲ ଯେ ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି, ସେ କଥା ମାର ମନ ଜମା ବି ମାନୁନି। ବିକଳ ହୋଇ ଏଣେ ତେଣେ ପୁଅକୁ ଖୋଜି ଚାଲିଛନ୍ତି ୟୁଟ୍ୟୁବର ରାହୁଲଙ୍କ ମା। ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁକୁ ଆଜକୁ 12 ଦିନ ହୋଇଗଲାଣି। ଭେଣ୍ଡିଆ ପୁଅର ଏକାଦଶରେ ଗତକାଲି ଯୋଗ ଦେଇଥିଲେ ବୁଢ଼ା ବାପା ଓ ମା। ଦୁଃଖର ପାହାଡ଼ ଯେମିତି ସେମାନଙ୍କ ଉପରେ ଛିଡ଼ି ପଡ଼ିଛି, ଛାତି ଭିତରଟା ଯେମିତି କୋରି ହୋଇ ପଡୁଛି। ପୁଅ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି କଥା ମା ବାପାଙ୍କ ଆଖି ଆଗରେ ନାଚି ଯାଉଛି। ପୁଅକୁ ମନେ ପକାଇ ମାର ଚେତା ରହୁନି, ବାରମ୍ବାର ଚେତା ହରେଇ ବସୁଛି ମା। ପୁଅ ବିନା ଯେ ଏତେ ଦିନ ଚଳିବା କେତେ ଯେ କଷ୍ଟକର, ସେ କଷ୍ଟ କେବଳ ଗୋଟିଏ ମା ହିଁ ବୁଝିପାରିବ। ଭୁବନେଶ୍ୱରରୁ ସସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।